ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ହେଇକି ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ଦିଲ ସେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ରେଡ଼ି ହେଇକରି କେନ୍କେ ବାହାରିଲିନ ବୋଲି ଆପଣମାନେ ଭାବୁଥିବେ। ତ ଏଇଟା ଆମେ ବାହାରି ଗଲୁନ ଯିବାର୍ ଲାଗି ମୋର୍ ମାଁ ଘରକେ। ଆଉ ସାଇ ବେଟା ବହୁତ ଖୁସି ମାମୁଁ ଗାଁ ଯିମା ବୋଲିକରି। ତ ଦେଖୁନ୍, ସାଇ ଧନକେ ବି ରେଡ଼ି କରିଦେଲି ନା, ସାଇ ବାପା ବି ରେଡ଼ି ହେଇଗଲି ନା। ତ ଚାଲୁନ୍ ଯିମା ଆମର୍ ଗାଁକେ। ଆଉ ଦେଖୁନ୍, ଏଇଟା ବାହାରି ଗଲୁ ନା। ଆଉ କିନି ଫ୍ରେଣ୍ଡସ୍, ଖରା କରୁଛେ ବହୁତଟେ। ଏଇଟା ଟାଇମ୍ ହେଇଯାଇଥିଲା ନା ଏନ୍ତା 8 ପାଖାପାଖି ହେଇଯାଇଥିଲା କି 8 ଉପରେ ବି କହି ନି ପାରେ। ଟାଇମ୍ ଭଲ୍ କରି ନା ଦେଖିନ। ତ ବାକି କିନି ଖରା ବହୁତ କରୁଥିଲା ଏଦିନ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ଆମର୍ ଗାଁକେ। ଆଉ ଦେଖୁନ୍, ଆଉ ବହୁତ ଖୁସି ଲାଗ୍ସି ନିଜର ଗାଁକେ ପଲେଇ ଆଇବ ବେଲେ। ଏଇଟା ହଉଛି ଆମର୍ ଗାଁର ଜଗନ୍ନାଥ ମନ୍ଦିର। ଆଉ ଦେଖୁନ୍, ଫାଇନାଲି ପଲେଇ ଆସିଲୁ ଘରକେ। ତ ସାଇ ବେଟାକେ ଦେଖୁନ୍ ନା, ମାମୁଁ ଘରକେ ଆଇଲା ଯେ କେତେ ଖୁସି ପୁରା। ଆଉ ଏଇଟା ପଲେଇ ଆସିଲୁ। ଆଉ ଦେଖୁନ୍, ଇନୁ ବାପା ବହୁତ ଖୁସି। ଦେଖୁନ୍, ଏଇଟା ଦୌଡ଼ି ଦୌଡ଼ି ଯାଉଛନ୍ ତାଙ୍କର ନାତିକେ ଟିକେ ବାପୁ କରବାର୍ ଲାଗି। ଆଉ ଦୁଇ ଅଜା ନାତିଆ ଭେଟ ପଡ଼ିଗଲେ ନା କହନ, ତାଙ୍କର ଲାଡ଼ ଗେଲ କେତେ ଯେ। ତ ଦେଖୁନ୍, ଆଉ ସାଇ ବେଟା ବି ବହୁତ ଲାଇକ୍ କରସି ତାର ଦାଦାକେ, ଆଉ ବହୁତ ହିଁ ଭଲ ପାଏସି। ଆଉ ଖରା ଲାଗିକିନି ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ଫ୍ରେଣ୍ଡସ୍, ପୁରା କେନ୍ତା ଲାଗିଗଲା ଖରା ଲାଗି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମା ବି ଆସିଗଲା। ଆଉ ମା ବି କେତେବେଲୁ ଉଠିକି ରନ୍ଧା ବଢ଼ା କରୁଥିଲା। ଆଉ ଆଜିକା ହଉଛେ, ମାନେ ମା ଘରେ ଆଜିକା କରୁଛନ୍ ବାଭନ ଖୁଆ। ତ ଆମେ ତ କରିସାରିଲୁନ, ଆପଣମାନଙ୍କୁ ତ ଭିଡ଼ିଓ ସେୟାର କରିଛେଁ, ଲେକିନ୍ ଆଜିକା ମା ଘରେ କରୁଛନ୍ ବାଭନ ଖୁଆ, ତ ସେଥିର୍ଲାଗି ଆମେ ଏଇଟା ଆସିଛୁଁ। ଆଉ ଦେଖୁନ୍, ମା ସାଙ୍ଗେ ବି ଟିକେ ପାଇଗଲା। ମା ଏଇଟା ରନ୍ଧା ରନ୍ଧି କରୁଛେ, ତ ତରସର ପଲାଲା ଫେରି। ଆଉ ଏଇଟା ଦେଖୁନ୍, ସବୁ ପନିପରିବା ଜଗେଇଛନ୍, ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଯେନ୍ ଥର ଆଇଲେ ବି ତ ଆପଣମାନଙ୍କୁ ସବୁ ଟିକେ ଟିକେ ମୁଇଁ ଦେଖାସି। ଆଉ ଦେଖୁନ୍, ଏଇଟା ବାଇଗଣ, ଭେଣ୍ଡି, କାକୁଡ଼ି ସବୁ ଏଇଟା ଜଗା ହେଇଛେ। ଆଉ ମା କିନି କେତେବେଲୁ ଆଜକା 3 ବଜେନୁ ଉଠିକରି ତାର ରନ୍ଧା ବଢ଼ା ସବୁ କରୁଛେ। ଆଉ ବେଲେ କିନି ସେଥିର୍ଲାଗି ଆଉ ପ୍ରାୟ କିନି ସାରି ଦେଇଥିଲା ନା କହନ, ଆମର ଆଇଲା ବେଲକେ ଖାଲି ଭାତ ରାନ୍ଧବାର୍ ଥିଲା। ତ ଦେଖୁନ୍, ଭାତ ଇଟା ଗାଲି ଦଉଛେ। ଆଉ ସବୁ ଦେଖୁନ୍ ସାରିଲାନ ରାନ୍ଧି। ଆଉ ମା ବି ଏକଲା ମୋର୍ ବାଗିଲ୍, ତ ସବୁ କିଛି ତାକେ ବି ଏକଲା କରବାର୍ ପଡ଼୍ସି। ତ ତାପନେ କିନି ଧୀରେ ଧୀରେ କରି ଏନ୍ତା ସବୁ ତାପନେ ବି କରୁଥିସି, ଲେକିନ୍ ବାପା ବି କିନି ବହୁତ ହେଲ୍ପ କରସନ୍ ମା'କେ ବି। ତ ଦୁଇ ଜଣ ମିଶିକରି ପ୍ରାୟ କାମ କରିଦେସନ୍। ଏନ୍ତା ଭିଡ଼ ଭଟକା ଦିନ ବାପା ବହୁତ ହେଲ୍ପ କରସନ୍ ମା'କେ। ତ ଦେଖୁନ୍, ଫାଇନାଲି ରନ୍ଧାବଢ଼ା ସରିଗଲା ମାର୍। ତ ଦେଖୁନ୍, ଭାତ ହେଇଛେ, ଏଇଟା ମିକ୍ସ ତରକାରୀ, ଆଉ ଏଇଟା ଦେଖୁନ୍ ଡାଲି, ଏଇଟା ହଉଛି କ୍ଷୀରି, ଆଉ ଏଇଟା ଦେଖୁନ୍ ଆମିଲ, ଆଉ ଏଇଟା ଚିପ୍ସ, ଆଉ ଏଇଟା ଦେଖୁନ୍ ଜହ୍ନି, ଆଉ ଏଇଟା ଆମର ପନିର କାବୁଲି ଚନା ତରକାରୀ, ଏଇଟା ମାଖନ ସାରୁ ଶାଗ, ଆଉ ଏଇଟା ଦେଖୁନ୍ ପିଠା, ଆଉ ଏଇଟା ଦେଖୁନ୍ ଭେଣ୍ଡିର ଗୋଟେ ମାନେ ଭେଣ୍ଡି ଚିଚିଟା କରିଛେ ମା। ଆଉ ବହୁତ ସାରା ଆଇଟମ୍ ହେଇଛେ। ତ ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଆଉ ସବୁ ବ୍ରାହ୍ମଣ ମାନେ ପଲେଇ ଆସିଲେନ। ଏଇଟା ତାରପରେ ଗୋଡ଼ ଧୋଇ ଦଉଛନ୍ ବାପାରେ। ଆଉ ତାରପରେ କିନି ଖୁଆବାର୍ ଲାଗି ତାରପରେ ବସାବେ। ଆଉ ଇନୁ ଦେଖୁନ୍, ସାଇ ବେଟା କିନି ମୋର୍ ବି ଗୋଡ଼ ଧୁଆ ହେବା କହୁଛେ ବାପାରକୁ। ବେଲେ ହଁ, ତୋରଟା ବି ଧୁଇଦେମା ବୋଲଛନ୍ ଏଇଟା। ଆଉ ସେ କିନି ମାନେ ଔଷଧ ହଉଛି, ମୋର୍ ବି ଗୋଡ଼ ଧୋଇବି ଏନ୍ତା ବୋଲିକି। ଆଉ ଆମର୍ ଘରେ ବି ଯେନ୍ କରିଥିଲୁ ବ୍ରାହ୍ମଣ ଖୁଆ କିନି, ସେ ଟାଇମ୍ରେ ବି କିନି ସାଇ ବେଟା ମୋର୍ ବି ଗୋଡ଼ ଧୁଆ ବାପା ବୋଲି କହୁଥିଲା। ତ ଆମେ ବି କିନି ତାର ଗୋଡ଼ ଏନ୍ତା ଧୁଇ ଦେଇଥିଲୁ। ତ କିଛି କଥା ନାଇଁ, ସବୁ ମାନେ ଛୁଆମାନେ ତ ଭଗବାନ ହନ୍। ଆଉ ତାର ଗୋଡ଼ ଦେଖୁନ୍ ଧୁଇଦେଲେ, ଆଉ ସେ କିନି ବହୁତ ଖୁସି। ତାକେ ଚନ୍ଦନ ଚୁନ୍ଦନା ଟିକେ ମଖେଇଦେଲେ, ଖରିଆ ଗୋଟେ ପକେଇଦେଲେ, ସେ ବହୁତ ଖୁସି। ତ ଛୁଆମାନେ ଖୁସି ହେଲେ ଆମେ ଖୁସି। ଆଉ ତ ଏଇଟା ତାରପରେ ତାଙ୍କର ଜୁଆଁର ଗୋଡ଼ ଧୁଇ ଦଉଛନ୍। ଆଉ ଦେଖୁନ୍, ତ ଏନ୍ତା କରି ବ୍ରାହ୍ମଣ ଖୁଆ ଆମେ ବି କରିଥିଲୁ, ବାପା ଘରେ ବି ଏଇଟା କରିଦେଲେ। ଆଉ ଆମର୍ ପରେ ପରେ ବାପା ଘରେ ବାଭନ ଖୁଆ କରସନ୍। ତ ଫ୍ରେଣ୍ଡସ୍, ଆଉ ଆମେ କିନି ଆଜି ରାତି ନ ଖାଲି ରହେମୁ, ଆଉ ସକାଲେ କିନି ଆମେ ଫେର୍ ଏନ୍ତା 4, 4:30, 5 ବଜେ ଫେର୍ ଉଠିକରି କିନି ଘରକେ ପଲାସୁନ। ଆଉ ଦିନ କଲେ ଖାଲି ଏଇଟା ଆଇଥିଲୁ, ଆଉ ସାଇ ବେଟା ବି ବଡ଼ ହେଲାନ, ସେଥିର୍ଲାଗି ବୋଲି ଆଇଲୁ। ନେଲେ କିନି ମୁଇଁ କେନୁ ଆସୁଥିଲି ଯେ ସେରାପା ଖାଲି ଆଉଥିଲି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ମା ସମସ୍ତଙ୍କୁ ଦେଇ ଦଉଛି ଖାଇବାର୍ ଟିକେ। ଆଉ ଟୋଟାଲ୍ ହେଇଥିଲା କିନି ଫ୍ରେଣ୍ଡସ୍ 12ଟା ଆଇଟମ୍। ଆଉ ଯେ କ୍ଷୀରି ସାଙ୍ଗେ ପିଠା ବି ଦିଆହେଇଥିଲା, ଆଉ କିନି ରସଗୋଲା ବି ବାପା ଆଣିଥିଲେ। ତ ଟୋଟାଲ୍ ହେଇକରି ପୁରା 12ଟା କରାହେଇଥିଲା। ଆଉ ତାରପରେ ଦେଖୁନ୍, ସମସ୍ତେ ଖାଇ ପିଇ ସାରିଲେ। ଆଉ ଏଇଟା କିନି ବାପା ଆଣି ଦେଇଥିଲେ ପାନ୍, ତ ପାନ୍ ବି ଗୋଟେ ଗୋଟେ ଦେସନ୍। ଆଉ ପାନ୍ ହେଟା ଦେଇଦେଲେ, ସମସ୍ତେ ଖାଇଦେଲେ। ଆଉ ତାରପରେ ଆମେ ବି ଖାଇଦେଲୁ।
ଆଉ ଫ୍ରେଣ୍ଡସ୍, ଇଟା କିନି ଆମେ ପଲେଇ ଆସିଲୁ ଟିକେ ଚାରପାଲିକେ। ଆମର୍ ଗାଁ ପାଖେ ନ ଅଛେ ଚାରପାଲି। ତ ମତେ ଯେନ୍ମାନେ ଚିହ୍ନିଥିବେ କି ଆମର୍ ଗାଁ ପାଖର୍ ଆଖର୍ ଯେନ୍ମାନେ ଦେଖୁଥିବେ ମୋର୍ ଭିଡ଼ିଓ, ତ ସେମାନେ ଜରୁର ଜାନୁଥିବେ ଚାରପାଲି। ଆଉ ତ ଦେଖୁନ୍, ଏଇଟା ପଲେଇ ଆସିଲା, ଏଇଟା ଟିକେ ଆଇସ୍କ୍ରିମ୍ ଆମେ ଖାଇଦଉଛୁ। ଆଉ ଏଇଟା ସାଇ ବେଟା କିନି ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି କହିଲା। ତ ତାର ବାପା କହିଲେ କି ଚାଲ ଇଆଡ଼ୁ ବୁଲିକରି ପଲେଇ ଆମା କହିଲେ। ତ ଏଇଟା ଆମେ ଆଇସ୍କ୍ରିମ୍ ଟିକେ ଟିକେ ଖାଇଦଉଛୁ। ଆଉ ସାଇ ବେଟା ଫେର୍ ଗୋଟେ ଆଇସ୍କ୍ରିମ୍ ଖାଇମି କହିଲା। ତ ଏଇଟା ଫେର୍ ଥରେ ସେ ଆଉ ଗୋଟେ ଆଇସ୍କ୍ରିମ୍ ଖାଇବା। ଆପଣମାନେ ତ ଜାଣିଛନ୍ ସାଇ ବେଟାର ଫେଭରାଇଟ୍ ଆଇସ୍କ୍ରିମ୍। ଆଉ ସେ ବହୁତ ପୁରା ଆଇସ୍କ୍ରିମ୍ ଖାଏସି, ମାନେ ଗୁଟେ ଖାଇକି ନିଆ ରହେ ସେ, ଗୁଟେ ପରେ କିନି ଫେର୍ ଯୁଡ଼େ ତିନିଟା ବି ଦେଇଦିଅ କିନି ଫେର୍ ଖାଇଦେବା। ଆଉ ତାର ବାପା ଏଇଟା କହୁଛନ୍, କୋନ୍ ବାଲା ଖା ରେ ବେଟା, ଆଉ ବି ଅଲଗାଟା ମାନେ ଥିଲା ଖାଇଦିଏ। ତ ସେ ବିଲକୁଲ ବି ନାଇଁ, ସେ ଏଇଟା ଖାଇମି କହୁଥିଲା, ତ ଏଇଟା ଖାଇଲା। ଆଉ ତାରପରେ ଦେଖୁନ୍, ଆମେ ଚାଉମିନ ମଞ୍ଚୁରିଆନ୍ ଟିକେ ଫେର୍ ଖାଇମୁ। ଆଉ କିନି ଏଇଟା ପଲେଇ ଆସିଛୁ। ଆଉ ଆମର୍ ଗାଁ ପାଖେ କିନି ଚାରପାଲିଟା ଅଛେ। ଆଉ ଇନୁ କିନି ଛୋଟ ମୋଟ କରି ହଉ ବି ନିକେ ସବୁ ଥୋଡ଼େ ଥୋଡ଼େ କେତେଟା ଜିନିଷ୍ ମାନେ ମିଲି ଯାଏସି। ତ ଦେଖୁନ୍, ଇନୁ କିନି ଛୋଟେ ଦୋକାନ ଅଛି, ମାନେ ଚାଉମିନ, ମଞ୍ଚୁରିଆନ୍, ଗୁପଚୁପ୍ ବି ମିଲି ଯାଏସି। ଆଉ ବହୁତ ବଢ଼ିଆ ବନାସନ୍ ବି କହନ। ତ ଇନକେ ଏଇଟା ଆମେ ପଲେଇ ଆଇଲୁ। ଏଇଟା ଦେଖୁନ୍, ଆମେ ଖାଇଦେମୁ ଗୋଟେ ଚାଉମିନ ମଞ୍ଚୁରିଆନ୍। ଆଉ ମଞ୍ଚୁରିଆନ୍ ଆମେ ଖାଇଦେଲୁ। ଏଇଟା ସାଇ ବେଟା କହିଲା ମଞ୍ଚୁରିଆନ୍ ନାଇଁ ଖାଇବା ହେଲା, ତ ଫେର୍ ଏଇଟା ତାର୍ ଲାଗି ଚାଉମିନ। ଆଉ ଦେଖୁନ୍, ସାଇ ଧନା ଆମର୍ ଖାଇ ଦଉଛନ୍ ଚାଉମିନ। ଆଉ ତାରପରେ କିନି ମୁଇଁ ବି ଖାଇଦେମି ଟିକେ ଗୁପଚୁପ୍। ଆଉ କିନି ଇନୁ ବହୁତ ପୁରା ଖରା କରୁଥିଲା ଫ୍ରେଣ୍ଡସ୍, ଆଉ ଦେଖୁନ୍ ଖରା କେନ୍ତା କରୁଛି ଯେ। ବାକି କିନି କାଁ କର୍ମା କହ, ଆଜ୍ ତ ଦିନ ସାରା ପୁରା ଖରା କରୁଛି। ତ ସାଇ ବେଟା କିନି ଶୁଇଲା ନାଇଁ, ତ ବେଲେ କିନି ସେରପା କହିଲେ ଚାଲ ଇଆଡ଼ୁ ଟିକେ ବୁଲି ଆନମା ବୋଲିକରି, ତ ଏଠି ପଲେଇ ଆଇଲୁ ଆମେ। ଆଉ ଏଟା ମୁଢ଼ି ବି ଟିକେ ଦେଖୁନ୍, ଆଉ ସେରପା ତୁମେ ଖାଇଦିଅ ମୁଇଁ ବୋଇଲି ସେରପାକେ, ଆଉ ମୁଇଁ ତ ନାଇଁ ଖାଇନ ମୁଢ଼ି, ମୁଇଁ ଗୁପଚୁପ୍ ଖାଇମି। ଆଉ ପୁରା ପେଟ୍ ପୁରି ଯାଇଥିଲା ନା କିନି, ରାତିରେ ବି ଆଉ କାଣା ଖାଇବାର୍ କେ ବି ମନ୍ ନାଇଁ ଲାଗୁଥାଇ, ଇନୁ ସବୁ ଖାଇଦେଲୁ ବୋଲିକରି। ତ ମା କହିଲା କି ଭାତ ରାନ୍ଧମୁ କେଁ ବଏଲା, ବାକି ବି କିନି ଭାତ ନା ରାନ୍ଧବୁ ଗୋ ମା, ଆଉ ସବୁ ତ ଖାଇ ଖୁଆ ଦେଇଛୁ ମୁଇଁ ବଏଲି। ଏଟା ଦେଖୁନ୍, ମୁଇଁ ଗୁପଚୁପ୍ ଖାଇ ଦଉଛେଁ, ଆଉ ବଢ଼ିଆ ଲାଗୁଥିଲା ଗୁପଚୁପ୍ ବି କହନ। ହେନ୍ତା ଏକା ଆଉ କିନି ଦେଖ, ଗଲି ଗାଁରେ ସବୁ ଜିନିଷ୍ ପୁରା ଭଲ୍ କରି ମିଲବା ବେଲେ ନାଇଁ ସେ କଥା, ଯେନ୍ତା ବି ଅଛେ ସବୁ ଭଲ୍ ଅଛି ବୋଲି ଭାବବାର୍ କଥା। ଥୋଡ଼େ ମୁଡ଼େ କରି ଏତ୍କି ବି ଅଛି ଯେ ବଡ଼୍ ବୋଲି ଭାବବାର୍ କଥା। ତ ହେନ୍ତା ଫ୍ରେଣ୍ଡସ୍, ଆଉ ଦେଖୁନ୍, ଏଇଟା ଘର ଲାଗି ବି ଯୁଡ଼େ ପାର୍ସଲ୍ ନେଇଗଲୁ। ଆଉ ମା ବାପା ତ ନେଖନ୍, ଏଇଟା ଭାଇ ଲାଗି ଆଉ ମାମୁଁ ଗୁଟେ ଅଛନ୍, ତାକର୍ ଲାଗି ବି ଏଇଟା ନେଇଦେଲୁ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁ ଘରକେ ଯିବାର୍ ଲାଗି। ଆଉ ପୁରା ସୁନସାନ ରାସ୍ତା, ପୁରା ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଆଉ ଟିକେ ଟିକେ ବାଦଲ ପାଗ ବି କରି ବସଲାନ, ଆଉ ବଢ଼ିଆ ଲାଗ୍ସି ଏନ୍ତା ପୁରା ସତେ। ତ ଏଇଟା ହଉଛି ଚାରପାଲି। ଦେଖୁନ୍, ଆଇଲା ବେଲେ ଆପଣମାନଙ୍କୁ ନେଇ ଦେଖେଇ ପାରିଲି ନା, ଏଇଟା ହଉଛି ଚାରପାଲି। ଆଉ ମାନେ ବଟେ ଗାଁ ଏନ୍ତା। ତ ଏଇଟା ତାର ଛକ୍ ଏ। ତ ଦେଖୁନ୍, ଆଉ ଫ୍ରେଣ୍ଡସ୍, ଘରକେ ପଲେଇ ଆସ୍ଲୁ। ଏଇଟା ମା ଦେଖୁନ୍ କରୁଛେ ପୁରୀ ତରକାରୀ ଆଉ ଗୁରସ୍ ବସେଇଛେ। ଆଉ ଯେ ଗୁରସ୍ ଫୁଟଉଛେ ଏଟା, ଆଉ ପୁରୀ ତରକାରୀ ତେଲ୍ ଗରମ କରବାର୍ ଲାଗି ଛାଡ଼ି ଦେଇଛେ, ପୁରୀ ବେଲୁଛେ। ଦେଖ ମା, ମୁଇଁ କହିଦେମି କହିଲି ଯେ ନାଇଁ ବୋଲଛେ, ଆଉ ଥାଇ ଦେ, ଦିନକ ଲାଗି ଆଇଛୁ। ଦିନକ ଲାଗି କାଣା, ଆମେ ମାସକ ଲାଗି ଘରକେ ଆଇଲେ ବି କିନି ମା କେନ୍ସି କାମ ମତେ କରେନି ବୋଲେ କାଁ କରବ କହ। ତ ଫେର୍ ବି କିନି ଦେଖ ମା, ମୁଇଁ ଛାନି ଲାଗମି ହେଲେ ବଏଲି। ଆଉ ଦେଖୁନ୍, ଏଇଟା ମୁଇଁ ପୁରୀ ଛାନି ଲାଗୁଛେ, ଆଉ ମା ବେଲୁଛେ। ଆଉ ଥାଇ ଦେ, ମୁଇଁ କହିଦେମି ନିଜେ ବୋଲୁଥିଲା, ବାକି କିଛି ନାଇଁ ଗୋ ମା, ଛାନି ଦେସି ବେଲି। ଏଟା ଗରମ ଗରମ ହିଁ ପୁରା ଖାଇଲା ବେଲେ ହିଁ ଏଇଟା ଛାନୁଛେ ମା, ମାନେ କରୁଛେ। ଆଉ ମାନେ ଚେଇଁ ଗଲେ ପୁରା ଭଲ୍ ନାଇଁ ଲାଗି ବେଲା, ଆଉ ଗରମ ଗରମ କରିଦେମି ବେଲା। ତ ଏଇଟା କିନି ଖାଇବା ଟାଇମ୍ ହେଇଥିଲା ନା ଆମର୍, ତ ଏଇଟା ପୁରୀ ଛାନୁଛେ ମୁଇଁ, ମା ବେଲୁଛେ, ଆଉ ତରକାରୀ ବନେଇ ସାରିଲାନ। ଆଉ କିନି ମତେ ଦେଖିରି କର୍ ଦେଖ, ଫେରି ତେଲ୍ ତୁଲା ଛିଞ୍ଚରି ଯିବା ବୋଲଛେ। ତ ବହୁତ ଡରସି ମା, ବାପା ବି ମତେ ବହୁତ ଡରସନ୍, ତେଲ୍ ତୁଲା ଛିଞ୍ଚରି ଯିବା ରାନ୍ଧଲା ବାଢ଼ଲା ବେଲେ ବୋଲିକରି। ଆଉ ସବୁବେଳେ ଫୋନ୍ ବି କଲେ ବି କିନି ମତେ ଦେଖିରି କରୁଥିବୁ ବେଟା ବୋଲି ମତେ କହେସନ୍। ତ ମା ବାପାର୍ ଲାଗି ତ ଛୁଆଟା ଛୁଆ ସବୁଦିନ ହିଁ ଥିସି। ତାଙ୍କୁ ସବୁବେଲେ ଯେତେ ବଡ଼ ହେଲେ ବି ଇଟା ମୋର୍ ମାନେ ଛୋଟ୍ ଛୁଆ ବାଗିର୍ ତାକୁ ତାକର୍ ଆଖିରେ ଦିଶସି। ତ ଏନ୍ତା କଥା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। Tata friends, love you all.